ମୁଁ କେମିତି ରହିବି ଜାନ୍ ତୋରି ବିନା? କହିଲା, ମୋ ଜାନ୍କୁ ଯେତେବେଳେ ନ ଦେଖିପାରିବି, ତତେ ଏଠି, ତାକୁ ଏଠି ଦେଖିକି ଗଲେ ତତେ ଏଇଟା କରେ।
ଏବେ ଫାଇନାଲି ମୁଁ ଆସିକି ଆମ ଗାଁରେ ପହଞ୍ଚି ଯାଇଛି।
ପାଚିଲାଇଁ ବାଳ ଓହ୍ଲାଇଁ ପେର, ସେଠିକି ଉପାୟ ନ କର।
ଆଡ଼ୁ ଏଇଟା ଆମ ବଡ଼ ବାପାଙ୍କ ଘର।
ଖାଇବ କେମିତି ଦେଖିବା, ନହେଲେ ଖାଇପାରିବନି।
ହଁ, ତମେ ଭାତ ବସା, ଭାତ।
ଗୋଟେ ସାମସଙ୍ଗ ଫୋନ୍ ଧରିଥିଲା, ତାର 42ଟା ନା 26ଟା। ଏ ଗୁଣ୍ଡୁ, ତୁ ଗଲା ପରେ ଦେଇକି ଏମିତି କାନ୍ଦିବ ଦେଖିବୁ।
ହଁ, ଦେଖି।
କେମିତି ଭୁଲି ଗଲୁ ନା ମତେ ତୁ ଛାଡ଼ି, ତୁ ଅଧା ବାଟେ ଗଲୁ କଷ୍ଟକୁ ଖାଲି, ତୁ ଆଉ କାହା ସାଥେ ସ୍କୁଟିରେ ଯିବୁ ତ ବୋଲି ମତେ ବ୍ଲକ୍ କରିଦେଇ ଏବେ ଗଲୁ ତ ଚାଲି। ଓ ଓ ଦେଇ, ହଁ ଦେଇ।
ସେ କୁଆଡ଼େ ଯିବ? ସେ କୁଆଡ଼େ ଯିବ?
ଦେଇ ଗାଁ, ତୁ ଗାଁ, ସେ ଗାଁକୁ ଯିବାରୁ ତୁ କାନ୍ଦିକି ମନ ଦୁଃଖ କରି ସେ ଗାଉଛି ଗୀତଟା। ତୁ ଏମିତି ବଦଳି ଯିବୁ ଭାବି ନଥିଲି, ତୋ ପ୍ରେମରେ ଏତେ କ'ଣ ଭିଡିଓ ଛଳନା ହୋଲି ଜାଣିନଥିଲି, ତୁ କେମିତି ଚଳିବି ଗୁଣ୍ଡୁ ତେ ମୁଁ କ'ଣ ଜାନ ତୋରି ବିନା, ତୁ କୁଆଡ଼େ ଗଲୁ ଲୋ, ଜଲ୍ଦି ଫେରିଆଲୋ, ତୁ 2 ଦିନ ପାଇଁ ନ ଯାଇ ଗୋଟେ ଦିନ ପାଇଁ ଯା, ମୁଁ କେମିତି ଚଳିବି ତୋ ବିନା ଏକିଟିଆ, ଏ ମଙ୍କି ମାଙ୍କଡ଼ ମୁହାଁ ତ ସବୁବେଳେ କଳି କରିବ, ମୁଁ କାହାକୁ ଲୋ ଫୋନ୍ କରି କହିବି ଆଉ? ଓ ମୁଁ କେମିତି ରହିବି ଜାନ୍ ତୋରି ବିନା? କହିଲା, ମୋ ଜାନ୍କୁ ଯେତେବେଳେ ନ ଦେଖିପାରିବି, ତତେ ଏଠି, ତାକୁ ଏଠି ଦେଖିକି ଗଲେ ତତେ ଏଇଟା କରେଇଥିଲି। ହଁ ଲୋ, ସତ କଥା, ଏଇଟା କହିଥିଲା, କହିଥିଲୁ ନା ନାଇଁ? ଯାଇ ଯାଇ ଟାଟୁ ଗୋଟେ କରିବି।
ଫୋନ୍ ଆସିଲା।
ନା, କିଛି ହବନି, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ମୁଁ ଅଛି, ଆରେ ମୁଁ ଅଛି, ମୁଁ ଅଛି, କିଛି କରିବିନି। ଏ ସୁସୁ କରିଦବା, ଏ ସୁସୁ, ଏ ଛାଡ଼, ଛାଡ଼, ଏ ସୁସୁ।
ସୋ ଏବେ ଫାଇନାଲି ମୁଁ ଆସିକି ଆମ ଗାଁରେ ପହଞ୍ଚି ଯାଇଛି। ତ ଦେଖିଥିବେ ତ ସେ କେମିତି କ'ଣ ବାହୁନି ବାହୁନି କାନ୍ଦୁଥିଲେ କି ଗାଁକୁ ପଳେଇବି ପଳେଇବି ବୋଲି। ତ ମାମାର ମୋର ଆସିଛୁ, ସ୍କୁଟିରେ ହିଁ ପଳେଇ ଆସିଲି। ତ ଷ୍ଟାର୍ଟିଂ ଭିଡ଼ିଓଟା କରିବାକୁ ମୋର ଆଉ ମାନେ କରିପାରିଲିନି, because ମୁଁ ହିଁ ଡ୍ରାଇଭ୍ କରୁଥିଲି, ମା ପଛରେ ବସିଥିଲା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଠାକୁରପଡ଼ା, ବାପାଙ୍କର ଗାଁ, ମାନେ ମୋ ବାପାଙ୍କର ବାପ ଘର ଯେଉଁଠି ଠାକୁରପଡ଼ା, ପୁବୁସାହି ପାଖରେ, ଖୋର୍ଦ୍ଧା। ତ ମୁଁ ଏବେ ଆସି ପହଞ୍ଚି ଯାଇଛି। ତ ଏଠିକି ଆସିଲା ପରେ ମାନେ ମୋର ବହୁତ ସାରା ସ୍ମୃତି, ଯେଉଁ କୁହନ୍ତିନି ଛୋଟବେଳର ସ୍ମୃତି, ସେସବୁ ଗୋଟେ ଗୋଟେ ରିକ୍ୟାପ୍ ହେଇଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ଫାର୍ଷ୍ଟ ମୁଁ ଆପଣଙ୍କ ସହିତ ଦେଖା କରାଉଛି ମୋ ବୁଢ଼ୀ ମା ସହିତ, ଯାହା ସହିତ ମୁଁ ଛୋଟବେଳେ ବହୁତ ଲାଗେ। ଆଉ ମୁଁ ମାନେ ତାର ମୋର ଦେଖା ହେବ ମାନେ ଫାର୍ଷ୍ଟ ଏମିତି ମୁହଁଟା ମୋଡ଼ିବ, ତାପରେ ଭାଇ ଯେଉଁ କଥା। ତ ଚାଲନ୍ତୁ ଯିବା, ଆଗେ ଫାର୍ଷ୍ଟ ତା ପାଖକୁ ଯିବା, ତାପରେ ବଡ଼ ବୋଉ ପାଖକୁ ଯିବା। ଆଉ ମୁଁ ଦେଖେଇବି ମୁଁ ଛୋଟବେଳେ ଏଇଠି ସବୁ କ'ଣ କ'ଣ କରୁଥିଲି, କ'ଣ ନାହିଁ। ଜୟନା, କ'ଣ କହୁଥିଲ ବା ଗୋଟେ?
ପାଚିଲାଇଁ ବାଳ ଓହ୍ଲାଇଁ ପେର, ସେଠିକି ଉପାୟ ନ କର।
ଠିକ୍ ଠିକ୍।
ତୁ ଯାହାକୁ କହିବୁ, ଅଣ୍ଡିରି ପୁଅକୁ କିଛି କହିବୁନି, ମାଇକିନା ଝିଅକୁ ଆମ ଘରେ ନୀତି ହେଇପୁର। ସେ କହିବ, କହିଲା ନୀତି କୁଆଡ଼େ? ନା, ତମେ ଯୁଆଡ଼େ ଦେଖିଥବ, ନ ଦେଖିଥବ ଯଦି ନାଇଁ, ଆମ ଘର ନୀତି ହେଇପୁର।
ଏ ମୁହଁ ମାରିଦେଲି, ମୁହଁ ମାରିଦେଲି।
କାଇଁ?
ଆଡ଼ୁ।
ହେଇଗଲା ବୁଢ଼ୀ।
ବୁଢ଼ୀ ନୁହଁ।
ଜମା।
ହଁ, ତୁ ସିନା କହିଲୁ ବୁଢ଼ୀ ନୁହଁ, ଯିଏ ଦାଣ୍ଡରେ ଦେଖିବ ବୁଢ଼ୀ ହେଇଗଲେ ବୁଢ଼ୀ।
ନାଇଁ ନାଇଁ, ଜମା ବୁଢ଼ୀ।
ଝିଅ ଲୋ।
ଆଇଲା।
ହଁ, ଏ ଝିଅ ଗାଈ।
ତ ଏଇଟା ହେଉଛନ୍ତି ମା ଠାକୁରାଣୀ, ଆମ ଇଷ୍ଟ ଦେବୀ। ଜୟ ମା ମଙ୍ଗଳା। ଏଇଟା ଆମ ବଡ଼ ବାପାଙ୍କ ଘର, ମାନେ ବାପାଙ୍କର ବାପା ସଭା ସାନ ଆମର, ତାଙ୍କର ଚାରି ଭାଇ। ତ ବାପାଙ୍କ ଉପରେ ଯେଉଁ ଭାଇ, ସେଇ ବଡ଼ ବାପାଙ୍କ ଘର। ଏଇଠି ବହୁତ ସାରା ମେମୋରିଜ୍ ଅଛି। ଏଇଠି ହିଁ ଆମେ ଖେଳାକୁଦା କରୁ। ଏଇଠି ହିଁ ବଡ଼ ବୋଉ ମାନେ ସାରୁ ଗଛ ଲଗେଇ ଦେଇଛନ୍ତି, ଚାଷ କରେଇ ଦେଇଛନ୍ତି। ମୋର ପ୍ରାୟ ଅଧା ଦିନ ଆସିଲେ, ମାନେ ଯେତେବେଳେ ବି ଗାଁକୁ ଆସିବି, ଏଇଠି ହିଁ ରହିବି। ଏଇଟା ଏତେ ଶାନ୍ତି ଲାଗେ ମୋତେ, ବଡ଼ ବୋଉଙ୍କ ଘର। ମୁଁ କୁଆଡ଼େ ଯିବିନି, ଏଇଠି ହିଁ ରହିବି। ବଡ଼ ବୋଉ, ବଡ଼ ବୋଉ।
ଏଇଟା ବହୁତ ଫଟୋ ଉଠିବ, ବୁଝିବା ଦେଖିବ। ନାଇଁ, ଭଲ ଉଠାନି, ଭଲ।
ମାମା ଏଇଠି ବସିଛି।
ଆଉ ଚିପିବୁ ନା ଚିପିବୁନି?
ଏଥର ସେ ମାରିଆ କାଠ ବାହାରେ।
ତୁ ଭାତ ବସଉନୁ।
ଭାତ ବସିବ ଯେ ଦେଇ ଖାଇବ କେମିତି? ଦେଖିବା, ନହେଲେ ଖାଇପାରିବନି।
ହଁ, ତମେ ଭାତ ବସା, ଭାତ। ହଁ, ତାକୁ ବାହାର କର ମା।
ଝିଅ ଆହୁରି ଭାତ ବସିବ।
କାଠ।
କାଠ ଏଇଠି ତ ବାଁ ପଟେ।
ଥିବ ନା ବାହାର କରିଦେବି?
ଆରେ ନାଇଁ, ଭାତ ବସେଇବ ସେ ନାରାୟଣ ଖାଇବ ଆସିବ ଏଠିକି।
କଣ କରିବୁ ତାପରେ?
ନାଇଁ, କିଛି କରିବା ଦରକାର ନାହିଁ, ସେ ଥାଉ, ମୁଁ ଦଉଥିବ।
ପିଆଜ ଟିକେ ଆଣିବୁ।
ପିଆଜ ରସୁଣ ଟିକେ ନା।
ଆରେ ଓହ୍ଲେଇ ତାକୁ ଏଥିରେ ତତେଇ ଦେ, ଓହ୍ଲେଇକି ଘୋଡ଼େଇ ଦେଲେ ସେ ହେଇଯିବ।
ଏମିତି ଲୁଣ ଦବ।
ଭାତ ଅଛି।
ଆହୁରି ଅଛି।
କାଲି ରାନ୍ଧିବ, ଆଜି ଗୋଟେ ଯିବି।
କଣ ଦିନେ ଛଡା ଦିନେ ରାନ୍ଧୁଛ ନା କଣ?
ପଖାଳ, ପଖାଳ।
ଏତେ ପଖାଳ ଖାଆନି ବସିକି ଏଠି।
ମୁଁ ଏତିକି ଆଉ ତ ଚୋରେଇ ଖାଇବି, ଯେତେ ମାଛ ଧରୁ, ଭାତ ଧରୁ।
ବଡ଼ ବୋଉଙ୍କ ଯୋଉ ଚକଟାଟା।
ଲୁଣ ଦେ ଚା।
ଖାଇଛୁ ଟି?
ମୁଁ ବଡ଼ ବଡ଼ ଚକଟା ଖାଇନି, ତୁ ବେଶୀ ଖାଇଛୁ।
ମୁଁ ଖାଇଛି।
ତାର ସାରୁ ରନ୍ଧା ସଦାବେଳେ ତା ସାରୁଟା ମୋର ମନେ ପଡେ।
ଏତିକି ଲୁଣ ତୁ ପକା ଲୁଣ।
ସାରୁ ରାନ୍ଧିଦବ ଯେ କାନ୍ଥରେ ପକେଇ ଛାଟିକି ଦେଲେ ବେଶୀ ହେଇଯିବ।
ଏ ବାସ୍ନା, ଏ ବାସ୍ନାରେ ପଖାଳ ଖିଆ ହେଇଯିବ ଦେଶୀ।
ଏ ତ ଖାଇଲେ ଉଠି ପାରିବନି ମଣିଷ।
ଶୋଇପଡ଼ିବୁ, କ'ଣ କରିବୁ?
ତୁ ଶୋଇବାକୁ କହିଛି ଆଉ।
ଶୋଇପଡ଼ିବୁ। ଏଇନା କ'ଣ କରିବୁ କି?
ଏ କହିବି ନାରାୟଣ ବୋଉ।
କଥା ନବା ନା।
ମୁଁ ସେଇଆ ମତେ ମୁଁ ଜାଣିନି।
ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଆଉ ଅପେକ୍ଷା କରିହେଉନି। ପଖାଳ ଖାଇକି ଟିକେ ଶୁଆ ହେଇଥିଲା। ଶୋଇକି ଉଠିକି ଏବେ ଆମେ ବାହାରି ସାରିଲୁଣୁ ଭୁବନେଶ୍ୱର ଯିବାକୁ। ମାମାଙ୍କର କିଛି କାମ ଥିଲା ତ ଆମେ ଆସିଥିଲୁ ବଡ଼ ବୋଉଙ୍କ ଘରଠିକି। ତ ଦେଖିଲେ ତ କେମିତି କ'ଣ ଚୁଲିରେ ରୋଷେଇ କଲି। ରୋଷେଇ ମୁଁ ତ ଖାଲି ଜଷ୍ଟ ଏମିତି ମୋ ବଡ଼ ବୋଉ କହିଲେ ଓଲଟାକୁ ଏମିତି ଓଲଟେଇଲି। ପଖାଳ ତ ପୁରା ଖିଆ ହେଇକି ଯେଉଁ ଶୁଆଟା ହେଇଛି ପୁରା ଅଲଗା ପ୍ରକାର। ଏବେ ଚାଲନ୍ତୁ ଆମେ ଯିବା ଭୁବନେଶ୍ୱର, ବାହାର ଯିବା। ଭୁବନେଶ୍ୱର ବାହାରି ସାରିଲା ପରେ ସେଠି କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଏବେ କିନ୍ତୁ ହେଇଗଲାଣି 4:30 ହେଇଗଲାଣି। ଚାଲନ୍ତୁ ବାହାରିକି ଯିବା ଭୁବନେଶ୍ୱର। ଓ ମୋର ଗାଁଟି, ଏଇଠି ଭିଡ଼ିଓ କଲେ ବଢ଼ିଆ ହେବ, ମାନେ ପୁରା ଅଲଗା ପ୍ରକାର। ଏଇଠି ଆମେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାନ୍ଧିଆ ହେଇଛି।
ମନେ ହେଇଗଲା ତ।
କହୁଛି ନାନୀ କଣ ତାଙ୍କ ଦେହ
ଦେହ ଭଲ।
ମନ ରହିବ ନିଶ୍ଚିନ୍ତ ମନ।
ଶୁଣ, କାହା ମାଟି ଟିକେ ଯଦି ଥବ, ଟିକେ ଅଂଶ ଟିକେ ଥବ, ସେ ତାକୁ ମନେ ପକେଇବ। ତମେ ଯଦି ମତେ ମନେ ପକେଇବ, ମୁଁ ତମକୁ ମନେ ପକେଇବି।
ମନେ ପଡିବ ତ କହିଲେ।
ହଁ, ମୁଁ ଯାଉଥିଲି ଯେ ଏପଟେ ବାଟ ବନ୍ଦ ହେଇଛି। ମୁଁ କହିଲି ନିରୁ କହିଲି ମୁଁ ଛେତ ସରୁ। ହଁ ଲୋ।
ଆଉ ମୁଁ କହିଲି
ତ ଆପଣ ଜାଣିଛନ୍ତି କି ସାରୁ ପତ୍ରରେ ପାଣି ରହିଲେ ପାଣି ଏପଟ ସେପଟ ଏପଟ ସେପଟ ହୁଏ। ଏଇଠି ଦେଖନ୍ତୁ, ଗୋଟେ ବର୍ଷା ହେଇଥିଲା, ଗୋଟେ ବୁନ୍ଦା ପାଣି କେମିତି ରହିଛି ଆଉ ସେ କେମିତି ଠଲ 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 ହେଉଛି, ନା ହାତରେ ଲାଗୁଛି ନା ମାନେ ସେ ଡିଭାଇଡ଼ ବି ହେଉନି।
ବାପା ତ ଯେତେବେଳେ କାମ ପଡୁଛି, ସେ ତାଙ୍କର ଯାଉଛନ୍ତି।
ଆପଣ ଦେଖିପାରୁଥିବେ। ପୁରା ୱାଟର ବବଲ୍ ଭଳିଆ ସେଇଟା ଅଛି।
ତୋର ସବୁ ଭଲ ତ?
ଖେଳିବାକୁ ବଢ଼ିଆ ମଜା ଲାଗୁଛି।
ଏଇ ପଛ ବାଲାକୁ ପଚାର।
ତ ଏଇଠି ବଡ଼ ବୋଉ ଆମ ପାଇଁ କ'ଣ ଏଇଟା କାନ୍ଧିଆ ତୋଳୁଛନ୍ତି ନବୁ ବୋଲିକି।
ବଡ଼ ଭିଡ଼ିଓ କରୁଛି, କୋଉ ଲୁଗା ପିନ୍ଧିଛି କହିବୁ।
ହଁ ମ, ମନଟା ସଫା ଦରକାର, ଲୁଗା କ'ଣ ହବ? ଏ କାନ୍ଦିଆ ବାସ୍ନା କେଡ଼େ ଜୋରସେ ହେଲାଣି ତ, ଫୁଲ ହେଇଯାଇଛି। ଗଛଟା ସିଧା ଥିଲା ଏଇ ଇଏକୁ।
କେଡ଼େ ବଡ଼ ଗଛ ଦେଖୁନୁ, ଭିଡ଼ିଓ କରିକି।
ହଁ ବା।
ଯାଇକି ତୁ ଦେଖ, ବଡ଼ ବଡ଼ ଗଛ ଲଗେଇଥିଲା ସେଇଦିନ।
ଶୋଇପଡ଼ିଛି କିନ୍ତୁ।
20-22 ବର୍ଷ ହେଲା କାନ୍ଧିଆ ହଉଥିଲା।
20-22 ବର୍ଷ ହେଲା ନା, ଶୋଇପଡ଼ିଲା। ଆଉ ଏଇ ବର୍ଷାକୁ ପବନ ହେଲା ଯୋଉ ଶୋଇପଡ଼ିଲା। ଏଇଟା ଆମ ବାରି, ସାରୁ ବାରି, କେତେ ବଡ଼ ବାରି। ତ ଏବେ ଆମେ ଚାଲୁ ଭୁବନେଶ୍ୱର। ମାମାର ମୋର ଏମିତି ଆସିଥିଲୁ घूमने के लिए, ଏବେ ପୁଣି ଯାଉଛୁ। ଆଉ ଚାଲ ଯିବା। ବ୍ୟୁଟିଫୁଲ ୱେଦର ଦେଇଛି, ଆକାଶଟା ପୁରା ମାନେ ସିଆଡ଼େ ଭୁବନେଶ୍ୱର ଆଡ଼େ ବର୍ଷା ହେଉଛି ଆଉ କ୍ଲାଇମେଟଟା ଦେଖନ୍ତୁ କେତେ ସୁନ୍ଦର ୱିଥ୍ ରାଇଟ୍।
କରିକିରି।
खाली पीली खाली पीली रोकने का नहीं, तेरा पीछा करूं तो टोकने का नहीं।
ଅଛି ନା ନାଇଁ? ଅଛି ଟି? କୁତୁରି କରିବା ଅଛି ଟି? ଏଇଟା ଅଛି ଟି?
ସେଇଟା କିନ୍ତୁ ନାହିଁ।
ଏଇଟା ନାଇଁ ନା? ସତ ନାଇଁ ନା?
ତୁ ମୋ ପଛରେ କାଇଁ ପଡୁଛୁ? ତୁ ମୋ ପଛରେ କାଇଁ ପଡୁଛୁ? ମୋର ତ ବହୁତ ଅଛି।
ବହୁତ ଲାଗେ। ଶାଶୁ ମତେ ଲାଗିଗଲେ।
ଆମର ପ୍ରେସ୍ କଲୋନୀ।
ଭାଉଜ।
ବୁଝିପାରିଲେ, ସେ ଅନେକ ଫିଲ୍ମ ଚଳଚ୍ଚିତ୍ରରେ ବି ସେ ଡ୍ୟାନ୍ସ କରିଛି, କୋରିଓଗ୍ରାଫି କରିଛି। ତାର ଏବେ ଗୋଟେ ଡ୍ୟାନ୍ସ କ୍ଲାସ୍ ଅଛି, ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ମନ୍ଦା କିଛି କହିବ ମୋ ବିଷୟରେ? ଆପଣ ଏଇ ଦେଖନ୍ତୁ ତରଙ୍ଗ ଚ୍ୟାନେଲ, ଜି ସାର୍ଥକ, ଜି ସାର୍ଥକ ସୁପରମ୍ୟାନ, ଆଉ ସେଥିରେ ପୁରା ଫାଷ୍ଟ ହେଇଛନ୍ତି। ତାହେଲେ ଛୋଟବେଳୁ ସେ ଆଜି ପର୍ଯ୍ୟନ୍ତ ସବୁ ଅନେକ ଫିଲ୍ମରେ କରିଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆଉ ବେଶୀ ବୁଢ଼ୀ ଆପା, ଲିଲି ଅପା, ଆଉ ସବୁ ଆମର ଯେତେ କର୍ମକର୍ତ୍ତା ପାଇଁ ଆଉ କୁହନ୍ତୁ।
ତୋର କୁନୁ ହେଇଯାଇଛି।
ତୋତେ କ'ଣ ମିଳିଲା?
ପିଜ୍ଜା।
କାହିଁକି?
ଆରେ ଖୁସି।
ତୁ ଆସିଲୁ ବୋଲି, ତୁ ଘରକୁ ଆସିଲୁ ବୋଲି। ଯାଉ ଦେଖେ, ଭାବେ, ତୁ ଯେତେ ଥର ଘରକୁ ଯାଇଛୁ, ତାପରେ ଆଇଲା ମାତ୍ର କିଛି ନା କିଛି ଛୋଟ ସରପ୍ରାଇଜ ତୋ ପାଇଁ।
ଘର ହେଇଯାଇଛି।
ଖାଲି ସୁଇମିଂ ପୁଲଟା ବାକି ରହିଗଲା।
ଏଇ ମଝିରେ
ଖାଇବୁ? ଖାଇବୁ? ନାଇଁ ନାଇଁ, ଖାନି, ଦେଖେ।
ବାହାରିଲାଣି।
କୋଉଠୁ ବାହାରିଲାଣି? କ'ଣ ସବୁ କହିହବନି ନା।
ଆସେ।
କୁଆଡ଼େ?
କାନେ।
ବୁଝାନି କ'ଣ କରୁଛୁ ତୁ?
ପ୍ରସାଦ।
ପ୍ରସାଦ ଖାଉଛୁ? ଖାଇଦେ।
ଖାଇ ଖାଇ ତ ମୋଟି ହେଇଗଲି।
ପିଜା ତ ଖାଇଲୁ, ପୁଣି ପ୍ରସାଦ ଖାଉଛୁ?
ହାତୀ ହେଇକି ବାହାରିବି ଆଉ କିଛି ଦିନ ପରେ।
ଗୋଲୁ ମୋଲୁ, ଗୋଲୁ ମୋଲୁ, ଜମା ଗୋଲୁ ମୋଲୁ ନୁହେଁ, ମୁଁ ସୁନ୍ଦରଟା।
ମାମ୍, ଖଟାଟା କ'ଣ ପ୍ରସାଦ? ଖଟାଟା ପ୍ରସାଦ? କୁଞ୍ଚ କୁଞ୍ଚ।
ହେଲା, ତାପରେ କ'ଣ ହେଲା, ଗୋଟେ ଦିନ ସେ ତାପରେ ସବୁବେଳେ ଏମିତି ଆସେ ଆସେ ଟେନ୍ଥ ନୂଆ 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 ନୂଆ, ମୁଁ ଗୋଟେ ଥର ଡାନ୍ସ କରିବାକୁ ଏମିତି ମୁଁ ଡାନ୍ସ କରେ, ମୁଁ ଡାନ୍ସ କରିବାକୁ ଯାଇକି ଗୋଟେ ପ୍ରୋଗ୍ରାମ୍ ଅଛି, ସରସ୍ୱତୀ ପୂଜା ପ୍ରୋଗ୍ରାମଟା ଅଛି, ମୁଁ ଡାନ୍ସ କରିବାକୁ ଯିବି। ସେ ଆସିକି କହିଲା, କୁଆଡ଼େ ଯାଉଛୁ? ମୁଁ କହିଲି, ମୋର ଟିକେ ନାଚିବି। କହିଲା, ନାଚିବୁ? ମୁଁ କହିଲି, ହଁ। କହିଲା, ହଉ ନା, ହଁ ନା, ଚକୋଲେଟ୍ ନେ। ବୁମର ଥିଲା ମୋତେ ଆଉ ମୋ ଭଣଜା ଗୋଟେ ଥିଲା ଡୁବୁଆ ବୋଲି ଦେଲା। କହିଲା, ମାଇଁ ସେଟିଂ ମମ୍ସ, ମାଇଁ ରାଜି ତ, ମାଇଁ ରେଡ଼ି ତ? ମୁଁ କହିଲି, ସେ କାହିଁ ମୋତେ ପଟିବ। କହିଲା, ମାଇଁ ରେଡ଼ି ତ, ମାଇଁ ଚକୋଲେଟ୍ ତାଙ୍କ ଆଡ଼େ ଦେଲେ ତ, ଏମିତି ହେଲା। ତାପରେ ଅଲ୍ the best କଲେ। ସେଇଠି ମୁଁ ଫାଷ୍ଟ ହେଇଥିଲି, ସେଇ ଡାନ୍ସ ଇଏରେ ଫାଷ୍ଟ ହେଇଥିଲି। ତାପରେ ଆସିକି ଆଇଲା ପରେ ଏମିତି ଚାଲିଲା। ଦିନେ ମୁଁ ତାକୁ ଭଲ ପାଉଥିଲି, ସବୁ କରୁଥିଲି, ଯାହାହେଲେ କେଭିଟୁରେ ପଡ଼ିଲାଣି, ବରମୁଣ୍ଡାରେ ଆସି ରହିଲାଣି, ମୋତେ କାହିଁ ସେ ହଁ କରିବ ନ କରିବ, ସେ ଗୋଟେ ଡରରେ, ତାର ବି ସେ ଡର ଥିଲା ମୋତେ କାଳେ କହିବ ଭଲ ପାଉଛୁ ବୋଲି। ଯେ ମୁଁ ଆଉ ମୁଁ ତ ବାତ୍ରାଟା ବୁଲାବୁଲି କରିଥିଲି, ମୁଁ କାଳେ ଆଉ କେଉଁଠି ପଟି ପଟି ହେଇଥିବି, କାହାକୁ କ'ଣ ହେଇଥିବି, ସେ ଭାବିକି ଆଉ କିଛି ଇଏ କଲାନି। ଆଉ ଡରି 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 ରହିଲି। ଦିନେ ଏଠି ଦେଖିଦେଲି, କେଉଁଠି କହିଲୁ, ଖଣ୍ଡଗିରି ଯାତ୍ରା। ସେ ବସିବ ବୋଲି ତା ଭେଣେଇ ସେ ମୁଁ ତ ଗଲି, କାଳିଆ ଥିଲା, ହଁ କାଳିଆ ଥିଲା। କାଳିଆ କହିଲା, ଆଉ ଏବେ କ'ଣ ସେଟା ନିରୁଆ କହିଲା, ନୁତୁରି କୁଆଡ଼େ ତୁ? ମୁଁ କହିଲି, ଆମେ ଆମ ଘର ପାଖରେ। କହିଲା, ଆଉ ଆମ ଘର ଦୂର କି? ତାଙ୍କ ଘର ବରମୁଣ୍ଡା, ଖଣ୍ଡଗିରିଟା କେତେ ବାଟ, ଡୁମୁଡୁଆର ଖଣ୍ଡଗିରି ମଝିରେ। ମୁଁ କହିଲି, ଆସୁ। କହିଲା, ମୁଁ ବସିବି ଏକୁଟିଆ। ମୁଁ କହିଲି, ତୁ ଆସୁନୁ ବସିବା। ହଁ, ତାପରେ ମୁଁ ପୁରା ଷଣ୍ଢ ଭଳିଆ, 2ଟା ଟିକେଟ୍ ହେଇଥିଲା ନା, ଆଉ ଟିକେଟ୍ କରି ଷଣ୍ଢ ଭଳିଆ ଗଲୁ, 2 ଜଣ ଯାକ ବସିଲୁ, ଖାଲି କିରି କିରି ଖାଲି ହେଲୁ। ହେଲା ପରେ ମୋତେ କହିଲା ତୋ, ମୁଁ କହିଲି ମୋ କହିଲା, ଆଉ ତୋ ନମ୍ବରଟା ଦେ। ମୁଁ କହିଲି, ତୋ ନମ୍ବରଟା ଦେ। ତାପରେ ତା ନମ୍ବର ଆଣିଲୁ। ହଁ, ଏଇଟା ହେଇଗଲାଣି ଟେନ୍ଥ ପୂର୍ବରୁ, ଏଇଠି। ନା ମା, ସିଏ ଗୋଟେ ସାମସଙ୍ଗ ଫୋନ୍ ଧରିଥିଲା, ତାର 42ଟା ନା 26ଟା ଇଏ